ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ସବୁଠୁ ଗୋଟେ ତଗଡ଼ା ଟ୍ରିକ୍ ବିଷୟରେ କହିବି। ବାସ୍ ଏଇ ଟ୍ରିକ୍କୁ ନିଜ ହ୍ୱାଟ୍ସଆପ୍ରେ ଖାଲି ଅନ୍ କରନ୍ତୁ, ତାପରେ ଫୋନ୍କୁ ନ ଧରିକି ସବୁକିଛି ମେସେଜ୍ ପୁରା ଜାଣି ନେଇପାରିବେ, ତାର ସବୁକିଛି ହିଁ ଧରା ପଡ଼ିଯିବ। ପୁରା ହିଁ ତଗଡ଼ା ଟ୍ରିକ୍, ବାସ୍ ନିଜ ଫୋନ୍ରେ ହିଁ ଅନ୍ କରନ୍ତୁ। ତ ହ୍ୱାଟ୍ସଆପ୍ର ଏଇ ଯେଉଁ ତଗଡ଼ା ଟ୍ରିକ୍ କରିବାକୁ ହେଲେ ଏଇ ଛୋଟିଆ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବାକୁ ପଡ଼ିବ। ବାସ୍ ଖାଲି ଆପ୍ଲିକେସନ୍ରେ ଏଇସବୁ ସେଟିଂ କରନ୍ତୁ, ତାପରେ ସବୁକିଛି ହିଁ ଜାଣି ନେଇପାରିବେ। ତ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଆପଣ ସେ ଆପ୍ଲିକେସନ୍କୁ ଏମିତି କିଛି ଓପନ୍ କଲେ କିଛି ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ତ ଆପଣ ଇଂଲିଶ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଯେପରି ମୁଁ ପରମିସନ୍କୁ ଏଲାଉ କରିଦେଲି, ଆପଣମାନେ ଦେଖିପାରୁଛନ୍ତି। ଏଲାଉ କରିସାରିଲା ପରେ ଏଠି ପୁରା ବ୍ୟାକ୍ ଆସିବେ, ଠିକ୍ ଅଛି। ବ୍ୟାକ୍ ଆସିଗଲା ପରେ ତ ଆପଣ ଦେଖିପାରୁଛନ୍ତି ଲେଖା ଅଛି ଇନେବଲ୍। ତ ଆପଣ ଏଇ ଯେଉଁ ଅପସନ୍ଟିକୁ ନିହାତି ଅନ୍ କରିବେ। ଅନ୍ କରିସାରିବା ପରେ ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ସେଟିଂ ଦେଖିବାକୁ ମିଳୁଛି, ଆନାଉନ୍ସମେଣ୍ଟ ହିଷ୍ଟ୍ରି। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଯଦି ବି ଏଇ ଅପସନ୍ଟି ଇନେବଲ୍ ହୋଇକି ନ ଅଛି, ତାହେଲେ ଆପଣମାନେ ଏଇଠି କ୍ଲିକ୍ କରିକି ଇନେବଲ୍ କରିନେବେ। ତାପରେ ଏଠି ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଆଉ ଗୋଟେ ଏଠି ଅପସନ୍ ଦେଖିବାକୁ ମିଳିବ, ଆପ୍ ନୋଟିଫିକେସନ୍। ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ଏଇ ଅପସନ୍କୁ ବି ଇନେବଲ୍ କରିବେ। ଇନେବଲ୍ କରିସାରିଲା ପରେ ତା ତଳେ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳୁଛି, ସିଲେକ୍ଟ ଆପ୍ସ। ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ରହିଛି ନା, ସବୁକିଛି ଆପ୍ଲିକେସନ୍ ଆସିଯିବ। ତ ଆପଣ ପୁରା ତଳକୁ ଯାଇକି ନିଜର ହ୍ୱାଟ୍ସଆପ୍କୁ ଏଠି ସିଲେକ୍ଟ କରିବେ। ଯେପରି ମୁଁ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିଦେଲି, ତାପରେ ଏଠି ପୁରା ବ୍ୟାକ୍ ଆସି ସାରିବା ପରେ ଆଉ ଗୋଟେ ଏଠି ଅପସନ୍ ଦେଖିବାକୁ ମିଳିବ, ଡିଭାଇସ୍ ଷ୍ଟେଟ୍ସ। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇସବୁ ସେଟିଂକୁ ଅନ୍ କରିବେ, ଠିକ୍ ଅଛି। ଅନ୍ କରିସାରିବା ପରେ ଏବେ ସବୁକିଛି କାମ ସରିଗଲା। ତ ଏବେ ଦେଖନ୍ତୁ, ମୁଁ ଏଇ ହ୍ୱାଟ୍ସଆପ୍ରୁ ଏ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ କରିବି। ତ ଏବେ ଆପଣମାନେ ପୁରା ଭଲ କରି ଟ୍ରିକ୍ ଦେଖନ୍ତୁ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ତାପରେ ଏଠି ମୁଁ କ'ଣ କରିବି, ଗୋଟେ ମେସେଜ୍ ସେଣ୍ଡ କରିଛି। ଯେପରି ମୁଁ ହ୍ୟାଲୋ ମେସେଜ୍ ସେଣ୍ଡ କଲି, ସେଣ୍ଡ ହୋଇଗଲା। ତ ଏବେ ଭଲସେ ଶୁଣନ୍ତୁ।
Notification from WhatsApp. It says message from DOS 2.
ତ ଆପଣମାନେ ଶୁଣିପାରିଲେ କିଛି ଏମିତି ଭାବରେ। ତ ଯଦି ବି ଆପଣଙ୍କର ଫୋନ୍ଟି କେଉଁ ଜାଗାରେ ରହିଛି ଆଉ ଯଦି ବି ସେଇ ସମୟରେ ନିଜ ହ୍ୱାଟ୍ସଆପ୍କୁ ଯେକୌଣସି ଲୋକ ମେସେଜ୍ ସେଣ୍ଡ କରିବ ନା, ସେସବୁ ମେସେଜ୍କୁ ନିଜର ହ୍ୱାଟ୍ସଆପ୍ ପଢ଼ିକି କହିବ ଯେ ଏଇ ଲୋକଟି ମେସେଜ୍ ସେଣ୍ଡ କରିଛି ଆଉ ସେ ମେସେଜ୍ରେ କ'ଣ ସବୁ ଲେଖାଯାଇଛି। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ତଗଡ଼ା ଟ୍ରିକ୍। ତ ଆପଣମାନେ ଫୋନ୍ ନ ଧରିକି ସେସବୁ ମେସେଜ୍କୁ ଜାଣି ନେଇପାରିବେ। ତ ଏବେ ରହିଲା ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନୋଟିଫିକେସନ୍ ରିଡର୍ ସାଉଟର୍, ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ।